ଦିଲ୍ଲୀ ଆସୁଥିବା ବିମାନକୁ ଆକ୍ରମଣ ପାଇଁ ଧମକ ମିଳିଛି। ଏଥିପାଇଁ ବଦଳିଛି ଆମେରିକାର ବିମାନର ଗତିପଥ। ବର୍ତ୍ତମାନ ସମୟର ବଡ଼ ଖବର, ରୋମ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଛି ବିମାନ, ଅବତରଣ କରିଛି ବିମାନ। ଆକାଶ ମାର୍ଗରେ ସୁରକ୍ଷା ଯୋଗାଇଛନ୍ତି ଇଟାଲୀୟ ଜେଟ୍। ବିମାନରେ ବୋମା ଥିବା ନେଇ ଧମକ ମିଳିଥିଲା। ସୁରକ୍ଷାଗତ ଯାଞ୍ଚ ପରେ ପୁଣି ଦିଲ୍ଲୀ ଅଭିମୁଖେ ଗସ୍ତ କରିଛି। ବୋମା ଥିବା ଧମକ ମିଛ ବୋଲି ଜଣାପଡ଼ିଛି ଏବଂ ବର୍ତ୍ତମାନ ବିମାନରେ ବୋମା ଥିବାର ଧମକ ମିଳିଥିଲା। ସତ୍ୟ ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ। ସତ୍ୟ, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଏବଂ ଯୋଉଥିପାଇଁ ଦିଲ୍ଲୀ ଆସୁଥିବା ବିମାନକୁ ଆକ୍ରମଣ ପାଇଁ ଧମକ ଦିଆଯାଇଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ?
ଦେଖନ୍ତୁ ସ୍ୱାଗତିକା, ଏଇଟା ଆଜିର ଘଟଣା ନୁହେଁ, ଏଇଟା ଗତକାଲିର ଘଟଣା ଥିଲା ଯେ ଏଇଟା ଆମେରିକାରୁ ନୂଆଦିଲ୍ଲୀ ଆସୁଥିଲା ଗୋଟେ ବିମାନ ଆସୁଥିଲା ଆମେରିକା ଏୟାରଲାଇନ୍ସର। ସେ ଅଧା ରାସ୍ତାରେ ତାକୁ ଗୋଟେ ବୋମା ଧମକ ଗୋଟେ ଆସିଥିଲା, ଯୋଉଥିପାଇଁ କି ସୁରକ୍ଷା ଦୃଷ୍ଟିରୁ ତାକୁ ପୁଣି ଫେରାଇ ନିଆଯାଇଥିଲା, ଇଟାଲୀକୁ ଫେରାଇ ନିଆଯାଇଥିଲା। ଇଟାଲୀର ଦୁଇଟି ଫାଇଟର ଜେଟ୍ ତୁରନ୍ତ ଉଡ଼ାଣ ଭରିଥିଲା, ତାକୁ ଏସ୍କର୍ଟ କରି ନେଇଥିଲା, ଫେରାଇ ନେଇଥିଲା, ଇଟାଲୀକୁ ନେଇଥିଲା। ରୋମରେ ହିଁ ତାକୁ ଲ୍ୟାଣ୍ଡ କରାଯାଇଥିଲା। ତାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଦେଖନ୍ତୁ, ଆପଣ ଭିଜୁଆଲରେ ଦେଖିପାରୁଥିବେ କେମିତି ଦୁଇଟି ଫାଇଟର ଜେଟ୍, ଗୋଟେ ପଛରେ ଅଛି ଆଉ ଗୋଟେ ରାଇଟ୍ ସାଇଡରେ, ତାକୁ ଏସ୍କର୍ଟ କରି ନଉଛନ୍ତି, ତାକୁ ସୁରକ୍ଷା ଦେଇ ପୁଣି ନଉଛନ୍ତି, ରୋମକୁ ନଉଛନ୍ତି, ଯୋଉଠି ସେ ତାକୁ ଜରୁରୀ ଅବତରଣ କରାଯାଇଥିଲା। ତାପରେ ବିମାନଟିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, ଯୋଉଥିରେ କି ଗୁଜବ ବୋଲି ଜଣା ପଡିଥିଲା। ଏହାପରେ ପୁଣି ବିମାନଟି ଦିଲ୍ଲୀ ଅଭିମୁଖେ ତାର ଉଡ଼ାଣ ଭରିଥିଲା। ଦେଖନ୍ତୁ, ବାରମ୍ବାର ଏଇଭଳି ଯୋଉ ହୋକ୍ସ କଲ୍ ବା ବୋମା ଧମକ ଗୁଜବ ଆସିଥାଏ।
ଇଏ ପ୍ରଥମ ଘଟଣା ନୁହେଁ ସତ୍ୟ, ଆମେ ଦେଖିଛୁ ଅନେକ ଥର ମଧ୍ୟ ଏଭଳି ଦେଖିବା କି ମିଛ ଧମକ ମଧ୍ୟ ଆସେ, ପରବର୍ତ୍ତୀ ସମୟରେ ସୁରକ୍ଷା ଅଧିକାରୀ ଯାଞ୍ଚ କରିବା ପରେ ଗୁଜବ ବୋଲି ଜଣାପଡେ। ଏଇ ଯୋଉ ଘଟଣାଟି ଘଟିଲା, କାହିଁକି ନା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହାର ହୁଏତ ସମ୍ପୃକ୍ତି ଥାଇପାରେ ଏବଂ ଏ ଦିଗରେ କିଛି ଇନଭେଷ୍ଟିଗେସନ କେତେ ଦୂର ଗଲାଣି?
ଦେଖନ୍ତୁ ସ୍ୱାଗତିକା, ଯେ ଏଇଭଳି ଯୋଉ ଧମକ ଆସେ, ସୁରକ୍ଷା, ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ହେଉ କିମ୍ବା ଯୋଉ ଏୟାରପୋର୍ଟରେ ଗନ୍ତବ୍ୟସ୍ଥଳ ଯୋଉଠି ଲ୍ୟାଣ୍ଡିଂ କରିବ ବିମାନଟି, ସେ ସୁରକ୍ଷା ଦୃଷ୍ଟିରୁ ଏଟା ନିହାତି ଜରୁରୀ ୟାକୁ ଯାଞ୍ଚ କରିବା। ଏହାକୁ କୋଉଠୁ ଆସିଥିଲା ସେ କଲ୍, କିଏ ପଠେଇଥିଲା, ତାର ମଧ୍ୟ ତଦନ୍ତ ବର୍ତ୍ତମାନ ଚାଲିଛି। ଯେ ସେ ନେଇକି ବିଭିନ୍ନ ଏଜେନ୍ସି ମାନେ ଲାଗିଛନ୍ତି, ଯେ ଆମେରିକା ହଉ ଇଟାଲୀର ସୁରକ୍ଷା ଏଜେନ୍ସି ହଉ, ଦୁଇ ଦେଶର ଏଜେନ୍ସି ମାନେ ଲାଗିଛନ୍ତି। ଭାରତ ପକ୍ଷରୁ ମଧ୍ୟ ଏହାର ତଦନ୍ତ କରାଯାଉଛି। ଏଇ ପ୍ରଥମ ଘଟଣା ନୁହଁ, ଆଗ ଅନେକ ଥର ଦେଖିଛନ୍ତି ଆପଣ, ଗତ କିଛି ମାସ ତଳେ ଲଗାତାର ଏଇଭଳି ଯାତ୍ରୀବାହୀ ବିମାନ ଗୁଡ଼ିକୁ ଧମକ ଆସୁଥିଲା ଏୟାରଲାଇନ୍ସର। ଦେଖନ୍ତୁ, ଏଇଟା ବ୍ୟବସାୟିକ ଦୃଷ୍ଟିରୁ ହାମ୍ପର କରିବା ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ତ ସେମାନେ ବାରମ୍ବାର ଏଇଭଳି କଲ୍ ଆସିଥାଏ। ତ ୟାକୁ କଲ୍ ଆସିଲେ ୟାକୁ ଯାଞ୍ଚ କରିବା ହଉଛି ପ୍ରାଥମିକତା।
ଆମେ ଟିଭି ସ୍କ୍ରିନରେ ତାର କିଛି ଚିତ୍ର ମଧ୍ୟ ଦେଖାଉଛୁ, ବିମାନର ଗତିପଥ କେମିତି ବଦଳିଲା। ଦିଲ୍ଲୀକୁ ଆସୁଥିଲା ଏଇ ବିମାନ ଏବଂ ବୋମା ଥିବା ନେଇକି ମିଛ ଧମକ ମିଳିଥିଲା, ସୁରକ୍ଷାଗତ ଭାବରେ ଯାଞ୍ଚ କରାଗଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏକ ଗୁଜବ। ଜନ୍ ଏଫ୍ କେନେଡି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଆସୁଥିଲା ବିମାନ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନ୍ୟୁ ଦିଲ୍ଲୀରେ ତାହା ଲ୍ୟାଣ୍ଡିଂ କରିଥାନ୍ତା। 200 ଯାତ୍ରୀ ଆସୁଥିଲେ ଏବଂ 200 ଯାତ୍ରୀଙ୍କର ଗୋଟେ ସୁରକ୍ଷାର ପ୍ରଶ୍ନ ଉଠୁଥିଲା ସତ୍ୟ, କାହିଁକି ନା ଯେତେବେଳେ ସେମାନେ କୋଉ ଅବସ୍ଥାରେ ଥିବେ ବିମାନରେ, ଯେତେବେଳେ ବୋମାର ଖବର ଆସିଥିଲା, ପରବର୍ତ୍ତୀ ସମୟରେ ଯଦିଓ ଗୁଜବ ବୋଲି ଜଣାପଡ଼ିଥିଲା, କିନ୍ତୁ କୋଉଭଳି ଭାବରେ ତୁରନ୍ତ ତାର ପୁରା ଗତିପଥ ବଦଳା ଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ଯେତେବେଳେ ଧମକ ମିଳିଥିଲା ଏବଂ ତ୍ୱରିତ ପଦକ୍ଷେପ ନିଆଯାଇଥିଲା, ପୁରା ଘଟଣାକୁ ଦେଖିଲେ ଲାଗୁଛି।
ଦେଖନ୍ତୁ ସ୍ୱାଗତିକା, ଯିଏ ବି ହେଲେ, ଯେକୌଣସି ଲୋକ ବି ହେଲେ ଡରିବା ସ୍ୱାଭାବିକ। କାରଣ ଗୋଟେ ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳକୁ ଯାଉଥିବ ଆଉ ତାକୁ ଅଧା ବାଟରୁ ପୁଣି ଅଲଗା ଜାଗାକୁ ଫେରାଇ ନିଆଯିବ, ଆଉ ଆପଣ ଦେଖୁଥିବେ ଯୋଉମାନେ ଯାତ୍ରୀମାନେ ଥିବେ ସେମାନେ ପ୍ୟାନିକ ହେବା ସ୍ୱାଭାବିକ। କାରଣ ଦେଖନ୍ତୁ, ତା ସାଇଡରେ ଦୁଇଟି ଫାଇଟର ଜେଟ୍ ଯାଉଛି, ତ ଯାତ୍ରୀମାନେ ପ୍ୟାନିକ ହେବା ସ୍ୱାଭାବିକ। ତେଣୁ ତାକୁ ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ତାକୁ ତୁରନ୍ତ ଯୋଉ ରୋମକୁ ଫେରାଇ ନିଆଯାଇଥିଲା। ସେଠାରେ ସମସ୍ତ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇବା ପରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ସେ ଜଣା ପଡିଥିଲା ଯେ ନାଇଁ, ଯେ ଏଇଟା ଫେକ୍ କଲ୍ ଥିଲା। ତ ସେ ତାପରେ ଯାତ୍ରୀମାନେ ଆଶ୍ୱସ୍ତ ହୋଇଥିଲେ। ତାଙ୍କୁ ପୁଣି ଥରେ ତାର ଗନ୍ତବ୍ୟସ୍ଥଳ ନୂଆଦିଲ୍ଲୀ ଅଭିମୁଖେ ସେ ଉଡ଼ାଣ ଆରମ୍ଭ କରିଥିଲା। ଏଇ ଯୋଉ ବିମାନଟି ରହିଛି, ସେ ପୁଣି ଦିଲ୍ଲୀ ଅଭିମୁଖେ ତାର ଉଡ଼ାଣ କରିଥିଲା। ସ୍ୱାଗତିକା।
ନିଶ୍ଚିତ ଭାବରେ 200 ଯାତ୍ରୀଙ୍କ ଭିତରେ ହୁଏତ ସେ ସମୟର ସ୍ଥିତି କ'ଣ ଥିବ, ଯେଉଁମାନେ ଏହି ବିମାନରେ ଥିବେ ସେମାନେ ହୃଦୟଙ୍ଗମ କରିଥିବେ, ପ୍ୟାନିକ୍ ହେବା ସ୍ୱାଭାବିକ କଥା, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏହା ଗୋଟେ ଗୁଜବ। ଧନ୍ୟବାଦ ସତ୍ୟ।
ଆମେ ଆପଣଙ୍କୁ ତାର ପୁରା ଚିତ୍ର ଦେଖାଉଛୁ, ଆମେରିକା ବିମାନର ଗତିପଥ କେମିତି ବଦଳି ଯାଇଛି ଏବଂ ଗତକାଲିର ଏ ଘଟଣାକୁ ନେଇକି ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ହେଉଛି। ଦିଲ୍ଲୀ ଆସୁଥିବା ବିମାନକୁ ଆକ୍ରମଣ ପାଇଁ ଧମକ ଦିଆଗଲା ଏବଂ ତାର ଏକ ଫଟୋ ଦେଖାଉଛୁ ଏବଂ ଆମେରିକା ବିମାନର ଗତିପଥ କେମିତି ପୁରା ବଦଳିଗଲା। ରୋମ୍ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କଲା ଏହି ବିମାନ। ଆକାଶମାର୍ଗରୁ ସୁରକ୍ଷା ଯୋଗାଇଲେ ଇଟାଲୀୟ ଜେଟ୍। ଆପଣ ଅନୁମାନ କରନ୍ତୁ କୋଉଭଳି ଭାବରେ ଗୁରୁତର ସହ ନିଆଗଲା। ବିମାନରେ ଯେତେବେଳେ ବୋମା ଥିବା ନେଇ ଗୁଜବ ମିଳିଥିଲା, ସୁରକ୍ଷାଗତ ଭାବରେ ଯାଞ୍ଚ କରାଗଲା, ପୁଣି ଦିଲ୍ଲୀ ଅଭିମୁଖେ ଗସ୍ତ କଲା ବିମାନ। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ବୋମା ଯେଉଁ ଖବର ରହିଥିଲା କି ବିମାନ ଭିତରେ ବୋମା ଅଛି, ତାହା ଏକ ଗୁଜବ, ତାହା ଏକ ମିଛ। ତ ଜନ୍ EF Kennedy international ଏୟାରପୋର୍ଟରୁ ଆସୁଥିଲା ଇଏ ଫ୍ଲାଇଟ୍, ଯାହାକି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନୂଆଦିଲ୍ଲୀରେ ଲ୍ୟାଣ୍ଡ କରିଥାନ୍ତା ଏବଂ 200 ଯାତ୍ରୀ ଥିଲେ।